ନାଁ ନିବେଦିତା ରାଉତ, ମୁଁ ସିମିନଇରୁ ବିଲଙ୍ଗ କରୁଛି। ପରିଶ୍ରମ ତ ନିହାତି ଦରକାର ଏଇ ଏକ୍ଜାମକୁ କ୍ଲିୟର କରିବା ପାଇଁ। ମୁଁ 10ରୁ 12 ଘଣ୍ଟା ପ୍ରତିଦିନ ପଢ଼ୁଥିଲି, ଡେଲି ପଢ଼ୁଥିଲି। ମୋର 10th ମୁଁ ଦାଣ୍ଡିମାଳ ହାଇସ୍କୁଲରୁ କରିଛି। ଦେନ୍ ମୁଁ +2 ଇଟେକ୍ +2 ସାଇନ୍ସ ରେସିଡେନ୍ସିଆଲ୍ କଲେଜ। ତାପରେ ମୁଁ ବିଟେକ୍ କଲି ସିଭିଲ୍ ଇଞ୍ଜିନିୟରିଂରେ CET Bhubaneswar. UPSC ମୋର ସିନିୟର୍ସ ମାନେ ବହୁତ କ୍ଲିୟର କରୁଥିଲେ OPSC, UPSC। ତାଙ୍କଠୁ ମୁଁ ପ୍ରେରଣା ପାଇକି ମୁଁ ସେଇ ଲାଇନ୍ ଚୁଜ୍ କଲି କି ସିଭିଲ୍ ସର୍ଭିସରେ ମୁଁ କିଛି ଆମ ସମାଜ ପାଇଁ କିଛି ପଜିଟିଭ୍ ଚେଞ୍ଜ ଆଣିପାରିବି। ସେଇଥିପାଇଁ ମୁଁ ସେ ଲାଇନ୍କୁ ଚୁଜ୍ କଲି। ଏବେ ମୋର ଡିସାଇଡ଼୍ କଲି ଗ୍ରାଜୁଏସନ୍ ଟାଇମ୍ରେ, ମୁଁ ଘରେ କହିଦେଇଥିଲି କି ମୋତେ ଏଇ ଲାଇନ୍ରେ ଯିବାର ଅଛି। ଶ୍ରେୟ ତ ବହୁତ ଲୋକଙ୍କର ମୋ ସଫଳତା ପଛରେ ହାତ ଅଛି, ଯେମିତି ମୋ ପ୍ୟାରେଣ୍ଟସ୍ଙ୍କର ସବୁଠୁ ଅଧିକା ଅଛି, ଦେନ୍ ମୋର ଟିଚର୍ସ, ଦେନ୍ ମୋର ଫ୍ରେଣ୍ଡସ୍ ମାନେ ଯେଉଁମାନେ ମୋତେ ହେଲ୍ପ କରିଥିଲେ ପ୍ରିପାରେସନ୍ ଟାଇମ୍ରେ, ସମସ୍ତଙ୍କର। ଫାଷ୍ଟ ତ ମୁଁ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବି, ଦେନ୍ ଏଜୁକେସନ୍, ଆମର ଏଜୁକେସନ୍ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି, ଦେନ୍ ହେଲ୍ଥ, ଏଗୁଡ଼ା ୟୁଥ୍ ଏମ୍ପାୱାରମେଣ୍ଟ, ଏଗୁଡ଼ା ସବୁ। ଏଇଟା ତ ଏତେ କଷ୍ଟ ନୁହଁ, ସମସ୍ତେ ଚାହିଁଲେ କ୍ଲିୟର କରିପାରିବେ। ବାସ୍ ଟିକେ ଅଧିକା ପରିଶ୍ରମ ଦରକାର, ସିଲାବସ୍ ଟିକେ ଅଧିକା, ପରିଶ୍ରମ କଲେ ନିହାତି ଫଳ ମିଳିବ।
ତ ବହୁତ ଖୁସି। କାଲି ମୁଁ ସନ୍ଧ୍ୟାବେଳେ ଯେତେବେଳେ ଶୁଣିଲି, ମୋ ରୁମ ଟାଙ୍କୁରି ଉଠିଲା କି ଯାହା ହଉ, ମାନେ ଗୋଟେ ଗର୍ବ ଆଉ ଗୌରବ ମୋ ପଞ୍ଚାୟତର, ମାନେ ଗୋଟେ ଗର୍ବ। ଯାହା ହଉ, ଆଗାମୀ ଦିନରେ ମୋ ପ୍ରଶାସନ ମୋ ପଞ୍ଚାୟତରୁ ଆରମ୍ଭ ହେବ। ତେଣୁ ମୁଁ ବହୁତ ମାନେ ଖୁସି। ମୋ ପଞ୍ଚାୟତବାସୀରେ ମାନେ ସମସ୍ତେ ଖୁସିର ଲହରୀ ଖେଳି ଯାଉଛି। ତେଣୁ ସମସ୍ତଙ୍କର ମାନେ ଆଶୀର୍ବାଦ ଆଉ ଶୁଭେଚ୍ଛାର ସୁଅ ଛୁଟି ଯାଉଛି ଆମ ଭଉଣୀ ପାଖରେ।
ଆପଣ ଅଞ୍ଚଳ ଲୋକ?
ଆଜ୍ଞା।
ଆପଣ ତାକୁ ଜାଣିଛନ୍ତି ଭଲ ଭାବେ, କ'ଣ ଥିଲା ତାର, କେମିତି ସବୁ?
ନାଇଁ, ସିଏ ଆମ ଅଞ୍ଚଳର ଲୋକ, ଆମେ ଆଖି ଆଗରେ ଦେଖିଛୁ। ଆମ ଆଗରେ ତ ସେ ବହୁତ ଛୋଟ ପିଲା, କିନ୍ତୁ ଆମେ ଆଖି ଆଗରେ ଦେଖିଛୁ। ଅଭାବ ଅନଟନରେ ବି ସେ ପାଠ ପଢ଼ିବାକୁ କେବେ ମାନେ ଆଡ଼େଇ ଦେଇନି। ଅଭାବ ଅନଟନରେ ବି ସେ ପାଠ ପଢ଼ିବା ସବୁବେଳେ ଧ୍ୟାନ ଦେଇ ପାଠ ଆଗେଇ ଚାଲିছে। ତେଣୁ ଭଗବାନ କରନ୍ତୁ ସେ ଆଗରୁ ଆଗକୁ ଏମିତି ବହୁତ ମାନେ ଉନ୍ନତି କରୁ। କିନ୍ତୁ ଆଉ ଗୋଟେ ଆମ ପଞ୍ଚାୟତବାସୀଙ୍କ ପିଲାଙ୍କ ପାଇଁ ଗୋଟେ ବାର୍ତ୍ତା ଦେବି କି ଏମିତି ୟାକୁ ଦେଖି ଇନ୍ସପାୟାର ହୁଅନ୍ତୁ। ଆଜି OAS ନୁହଁ, କାଲି IAS, IPS ମଧ୍ୟ ହେବା ପାଇଁ ମାନେ ଅଛି। ଯିଏ କଷ୍ଟ କରିବ ସେ ନିଶ୍ଚିନ୍ତ ପାଇବ, କଷ୍ଟର ଫଳ ନିଶ୍ଚିନ୍ତ ମିଳିବ।
ପ୍ରଥମେ ମୁଁ ଆମ ଯେଉଁ ଝିଅ ନିବେଦିତା ରାଉତ, ତାକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗୌରବ ଏବଂ ଗର୍ବର ବିଷୟ ଏବଂ ବିଶେଷ କରି ଦାଣ୍ଡିମାଳ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରେରଣାର ଉତ୍ସ। ବହୁ ଘାତ ପ୍ରତିଘାତ ଭିତରେ ସିଏ ଏହି ସଫଳତାଟି ପାଇଛି ଏବଂ ପ୍ରଥମ ଥର ପାଇଁ ସିଏ ପରୀକ୍ଷା ଦେଇଛି ଏବଂ କୃତକାର୍ଯ୍ୟ ହେଇଛି ଏବଂ ଦାଣ୍ଡିମାଳ ସ୍କୁଲ ଯାଇଛି ଏବଂ ପରିବାରର ଯେଉଁ ମାନେ ବହୁତ ଆର୍ଥିକ ଅବସ୍ଥା ଅନଟନ ଥିଲେ ମଧ୍ୟ ପରିବାରର ଯେଉଁ ପ୍ରେରଣା ଉତ୍ସାହ ଏବଂ ଶିକ୍ଷକମାନଙ୍କର ଯେଉଁ ପ୍ରେରଣା ଉତ୍ସାହ ଏବଂ ନିଜର ଅଧ୍ୟବସାୟ, ନିଜର ଅଧ୍ୟବସାୟ ହେଲା ବଡ଼ କଥା। ମୁଁ ତାଙ୍କୁ ପଚାରୁଥିଲି ଝିଅକୁ, ଝିଅ ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରୁଥିଲା। ବାପା ମାଆଙ୍କୁ ମୁଁ ପଚାରୁଥିଲି, କୌଣସି ପ୍ରକାର ପାଖରେ ଫଙ୍କସନ୍ ହେଲେ ସିଏ ସେଠି ଆଟେଣ୍ଡ କରୁନଥିଲା, କାରଣ ସିଏ ଚାହୁଁନଥିଲା ମୋ ମାଇଣ୍ଡଟା ଡାଇଭର୍ଟ ହେଉ, ମାନେ ପଢ଼ାରେ ତାର ଗୋଟେ ହେଉଥିଲା। ଆଉ ଗୋଟିଏ ଜିନିଷ ମୁଁ ତାଠୁ ଦେଖିଲି, ଝିଅର ଗୋଟେ plus point, "I will do it", ମୁଁ ଏଇଟା ପାରିବି। ସିଏ ମାନେ ସଦାବେଳେ ତା ମାଇଣ୍ଡରେ ରଖିଥିଲା, ପଜିଟିଭ୍ ମାଇଣ୍ଡ ରଖିଥିଲା, ମୁଁ ପାରିବି। ତେଣୁ ସେଥିରେ ଆଜି ସକ୍ସେସ୍ ହେଇଛି ସିଏ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଏବଂ ଝିଅକୁ ପୁଣି ଥରେ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ଛୋଟରୁ ସେ ପଢ଼ିବ, ସେ ଛୋଟ, ଆମେ ଯେତେବେଳେ ବି ତାକୁ ଦେଖିନୁ ସେତେବେଳେ ବି ସେ ତାର ନିଜେ ନିଜେ ପଢ଼େ। +2 ତ ପଢ଼ିଲା, +2 ପରେ ସେ ଅଲଗା ଲାଇନରେ ଯିବାକୁ ଚାହିଁଲା। ଆଶା ରଖିଥିଲୁ ଝିଅ ଯାହା ହେଲେ ହେବ, ତା ପରିଶ୍ରମ ଦେଖିକି। ଆଉ ଯେଉଁ ବହୁତ ପରିଶ୍ରମ କରେ, ତା ପରିଶ୍ରମ କରେ, ତା ଫଳ ତ ନିଶ୍ଚୟ ଭଗବାନ ଦେବେ, ଆମେ ଜାଣିଛୁ।
ପରିଶ୍ରମ କରେ, କେମିତି ପାଠ ପଢ଼ା ତାର?
ସେମିତି ତ କେତେ ଘଣ୍ଟା କହିହେବନି, କିନ୍ତୁ ବହୁତ ପରିଶ୍ରମ କରେ। ରାତି ରାତି ପଢ଼ିବ, ଦିନରେ ଶୋଇବ। ପରିଶ୍ରମ କରନ୍ତୁ, ପାଠ ଅଛି ସମସ୍ତଙ୍କର, ପରିଶ୍ରମ କରନ୍ତୁ, ଯାହାହେଲେ ମାନେ ପାଇବେ। ପରିଶ୍ରମ କଲେ ନିଶ୍ଚିନ୍ତ ପାଇବେ।
ବହୁତ ଖୁସି ଅନୁଭବ କରୁଛି। ମୋ ଅଞ୍ଚଳ ଝିଅଟି ଆଜି 166 ର୍ୟାଙ୍କରେ ପାଇ କୃତକାର୍ଯ୍ୟ ହୋଇଛି। ଓଏସ୍ ପାଇଁ ପ୍ରଥମ ଥରରେ ସେ କୃତକାର୍ଯ୍ୟ ହୋଇଛି। ଦାଣ୍ଡିମାଳ ଅଞ୍ଚଳର ଝିଅ, ସିମିନଇ ଗ୍ରାମର ଦାଣ୍ଡିମାଳ ହାଇସ୍କୁଲର ଷ୍ଟୁଡେଣ୍ଟ। ତେଣୁ ସର୍ବପ୍ରଥମେ ମୁଁ ତାକୁ ଧନ୍ୟବାଦ ଦେବି, ଯେହେତୁ ସେ ଆମ ଅଞ୍ଚଳ ପାଇଁ ଗୌରବାନ୍ୱିତ ହୋଇଛି ଓଏସ୍ ପାଇକି। ତେଣୁ ମୁଁ ସର୍ବପ୍ରଥମେ ତାକୁ ଧନ୍ୟବାଦ ଦେବି। ତ ତାଙ୍କ ପରିବାର ସହିତ ପ୍ରଥମରୁ ଜଡ଼ିତ ଅଛି, ବଡ଼ ବାପାଙ୍କ ସାଥିରେ, ବାପାଙ୍କ ସାଥିରେ। ତେଣୁ ଝିଅକୁ ପ୍ରଥମ ଥର ଦେଖିଥିଲେ ବି ତାଙ୍କ ବାପା ବଡ଼ ବାପାଙ୍କ ସାଥିରେ ମୁଁ ପୁରା ପରିପୂରକ। ବାପା ଜଣେ ଗ୍ୟାରେଜ ମିସ୍ତ୍ରୀ। ଯାହା ହଉ, ତାଙ୍କ ପରିଶ୍ରମ ବଳରେ ତାଙ୍କ ଝିଅକୁ ଆଜି ଏଇ ଜାଗାରେ ପହଞ୍ଚାଇ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ତାଙ୍କ ପରିବାରକୁ ଏବଂ ତାଙ୍କ ବାପା ବୋଉଙ୍କୁ।
ମୁଁ ତାକୁ ଛୁଆରୁ ଦେଖି ଆସିଛି, ସେ ବହୁତ ପରିଶ୍ରମ କରେ। ଏବେ ବି ପରିଶ୍ରମ କରୁଥିଲା। ସବୁ ଖୁସି ମଜାକ ଭୁଲିକି ସେ ତାର ବସିକି ପରିଶ୍ରମ କରୁଥିଲା, ତ ବହୁତ ଖୁସି ଲାଗୁଛି।